ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ଏ ଭିଡ଼ିଓରେ ମୁଁ ଏମିତି ଗୋଟେ କଥା ଆଣିଛି, ହୁଏତ ବହୁତ ଲୋକ ବିଶ୍ୱାସ କରିବେନି, ବହୁତ ଲୋକ ମୋତେ କ୍ରିଟିସାଇଜ୍ କରିବେ, ବହୁତ ଲୋକ ମୋତେ ଛିଗୁଲେଇକି କେତେ କଥା ଯେ କ'ଣ ନାହିଁ କ'ଣ କି ଭାଷା କହିବେ ଠିକ୍ ନାହିଁ। କିନ୍ତୁ ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଯିଏ ମୋତେ ବିଶ୍ୱାସ କରନ୍ତି, ଯିଏ ମୋତେ 100% ବିଶ୍ୱାସ କରନ୍ତି, ମୋ ଉପରେ ଟ୍ରଷ୍ଟ ରଖିଛନ୍ତି ଆଉ ମୋତେ ହୃଦୟରୁ ଭଲ ପାଆନ୍ତି। କାରଣ ମୁଁ ସବୁବେଳେ କହିଛି, ସଂଘମିତ୍ରା ପଣ୍ଡା ଯଦି ଭ୍ୟୁଜ୍ ପାଇଁ କିଛି ଭିଡ଼ିଓ କରିଥାନ୍ତା, ତାହେଲେ ବହୁତ କିଛି ମିଛ କହିଦିଅନ୍ତା। କିନ୍ତୁ ନା, ମୁଁ ମିଛ କହିବାକୁ ଚାହୁଁନି। ମୁଁ ଯାହା କହୁଛି ସବୁ ନିରାଟ ସତ। ଆଜିକା ଭିଡ଼ିଓ ବି ଏବଂ ନିରାଟ ସତ ଏବଂ ଆପଣଙ୍କ ମନକୁ ଘାରିଯିବ ଆଉ ଆପଣ ଭାବିବେ, ସତରେ କ'ଣ ଏମିତି ଦୁନିଆରେ ହେଇପାରେ? ହଁ ଆଜ୍ଞା, ମୋ ଜୀବନରେ ଏମିତି ଘଟିଛି ଆଉ ମୁଁ ଆଗକୁ କହିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ସମସ୍ତେ ଭଲ ଭଲ ଜିନିଷ ଖାଇବାକୁ ଭଲ ପାଆନ୍ତି। ମୁଁ ବି ବହୁତ ଖାଦ୍ୟ ଲୋଭୀ, ମୋତେ ବି ବହୁତ ଭଲ ଲାଗେ। କିନ୍ତୁ ମୋତେ ଏତେ ଭଲ ରୋଷେଇ ଆସେନି। ତ ସେଇଥିଲାଗି ମୁଁ ସର୍ଚ୍ଚ କଲି ୟୁଟ୍ୟୁବରେ, ଗୋଟେ କ'ଣ ସର୍ଚ୍ଚ କରିବି, କାହା ରୋଷେଇ ଦେଖିବି, ବହୁତ ଲୋକଙ୍କର ତ ଦେଖେ। ଏମିତି କରୁ କରୁ ମୋର ଗୋଟେ ନଜର ପଡ଼ିଗଲା ତପୁସ୍ ହୋମ୍ କିଚେନ୍। ଆରେ, ଏ ତ ବଢ଼ିଆ ଖାଦ୍ୟ ବନାଉଛନ୍ତି କହି ତାଙ୍କ ଚ୍ୟାନେଲକୁ ଗଲି। ସତ କହିବି, ତାଙ୍କ ଚ୍ୟାନେଲରେ ଯେତେ ପ୍ରକାର ଖାଇବା ନା ସେ ଦେଖେଇଛନ୍ତି, ସବୁ ଘରୋଇ ଜିନିଷର। ଆଉ ମୋତେ ଦେଖିକି ତ ଲୋଭ ସମ୍ଭାଳି ହେଇପାରିଲାନି। ମୁଁ ତାଙ୍କୁ ଫଲୋ କଲି, ତାଙ୍କୁ ସବସ୍କ୍ରାଇବ୍ କଲି ଆଉ ଡେଲି ଡେଲି ତାଙ୍କ ଭିଡ଼ିଓରେ ଯେମିତି ଯେମିତି ଅଛି, ମୁଁ ସେମିତି ସେମିତି ଅଳ୍ପ ଅଳ୍ପ କରି ଟ୍ରାଏ କଲି ଆଉ ବହୁତ ସ୍ୱାଦିଷ୍ଟ ଲାଗିଲା। କ'ଣ ଆପଣମାନେ ସେମିତି ଟ୍ରାଏ କରିବାକୁ ଚାହୁଁଛନ୍ତି? ତେବେ ଯାଆନ୍ତୁ ତପୁସ୍ କିଚେନ୍, ତପୁସ୍ ହୋମ୍ କିଚେନ୍, ସେଠିକି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାଙ୍କର ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଖାଇବାର ଅଛି, ଦେଖନ୍ତୁ। ହଁ ଆଜ୍ଞା, ମୁଁ ଡେସ୍କ୍ରିପସନ୍ରେ ତାଙ୍କ ଫେସବୁକ୍ ପେଜ୍ର ଲିଙ୍କ୍ ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଦେଇଛି ବା ତପୁସ୍ ହୋମ୍ କିଚେନ୍ର ଲିଙ୍କ୍ ଦେଇଛି। ଆପଣ ସେଠି ବି ଯାଇ ଦେଖିପାରନ୍ତି। ଆଉ ସ୍କ୍ରିନ୍ରେ ବି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଫଟୋ ବି ଦେଇଛି। ତାହେଲେ ଡେରି କାହିଁ କରୁଛନ୍ତି? ଭଲ ଭଲ ଖାଇବା ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ତେବେ ତପୁସ୍ ହୋମ୍ କିଚେନ୍କୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବଢ଼ିଆ ବଢ଼ିଆ ସ୍ୱାଦିଷ୍ଟ ଖାଇବା ଖାଆନ୍ତୁ। Thank you Tapu madam, ଆପଣଙ୍କ ଚ୍ୟାନେଲ୍ ମୁଁ ଦେଖିକି ଭଲ ଖାଇବା ତିଆରି କରିଛି। Thank you so much. ତ ଏବେ ଆସନ୍ତୁ ମୋ ଭିଡ଼ିଓକୁ ଯିବା। ବହୁତ ଲୋକ ବହୁତ କଥା ଯେଉଁ କହିବେ, କହୁଥିଲି, କହିବେ, ତୋର ଏକା ସ୍ୱାମୀ ଅଛି, ଆଉ କ'ଣ କାହାର ସ୍ୱାମୀ ନାହାନ୍ତି? ଆଉ କ'ଣ ଦୁନିଆରେ କାହାର ସ୍ୱାମୀ ମରିନାହାନ୍ତି? ତୋରି ସ୍ୱାମୀ ଏକା ତୋତେ ଭଲ ପାଉଥିଲା? ହଁ ଆଜ୍ଞା, ମୋ ସ୍ୱାମୀ ବହୁତ ଭଲ ପାଉଥିଲେ। ସେଇଟା ମୁଁ କହିବା ପୂର୍ବରୁ ମୁଁ ଜଣକୁ ଏଇ ଭିଡ଼ିଓରେ ଆଣିବାକୁ ଚାହୁଁଛି। ଆପଣ ସେଥିରେ ବି କହିବେ, ତୁ ତାକୁ ଶିଖେଇ ଦେଇଛୁ। ଯଦି ଶିଖେଇ ଦେଇଥିବି, ତାହେଲେ ସେଇ ପିଲାଟି ତା ହୃଦୟରୁ କହିବ, ଭଗବାନଙ୍କ ରାଣ ପକେଇ କରିବ, ଜଗନ୍ନାଥଙ୍କ ରାଣ ପକେଇ କହିବ ଯେ ସତରେ ତାକୁ ମା ଶିଖେଇ ଦେଇଛନ୍ତି କି ନାହିଁ। ତ ମୁଁ ଏବେ ଡାକିବି, ଆପଣମାନେ ଭଲ ଭାବରେ ପରିଚିତ। ସେ କିଏ ଜାଣିଛନ୍ତି? ସିଏ ହେଉଛନ୍ତି ଆମ ପାପୁନ, ଆମ ପାପୁନ ବ୍ଲଗିଂ, ମୋର ବଡ଼ ପୁଅ ପାପୁନ। ପାପୁନ ବ୍ଲଗିଂ ଆପଣ ସମସ୍ତେ ଦେଖିଛନ୍ତି ସମସ୍ତେ। ସେ ଗୋଟେ ଏତେ ଇନୋସେଣ୍ଟ ପିଲା, ଏତେ ସ୍ନେହୀ ପିଲା, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଭଲ ମନ୍ଦ ସବୁ ବୁଝେ। ଆଉ ମୋତେ ଲାଗେ, ଶାନ୍ତି ଲାଗେ ଯେ ଯାହା ହଉ, ରୁଦ୍ର ବଡ଼ ହେବା ପୂର୍ବରୁ ମୋର ଆଉ ଗୋଟେ ବଡ଼ ପୁଅ ଆସିଯାଇଛି। ତ ମୁଁ ଏବେ ପାପୁନକୁ କହିବି ପ୍ରକୃତରେ କ'ଣ ଘଟିଯାଇଛି। ପାପୁନ, ଟିକେ ଆସିବ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାପୁନ ବ୍ଲଗିଂ। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ହୁଏତ କେତେ ଜଣ ବିଶ୍ୱାସ କରିବେ ନ କରିବେ, ସେଇଟା ମୁଁ ଜାଣିନି, କାହା ଉପରେ ନିର୍ଭର କରେ। ତ ମୋ ପାଖରେ ପ୍ରୁଫ୍ ବି ଅଛି। କିଛି ଦିନ ତଳେ ରଜ ସରିଲା, ସୋମବାର, ମଙ୍ଗଳବାର, ବୁଧବାର ଦିନ ମୁଁ ଗାଁରୁ ଆସିଲି। ଆସିକି 10ଟା ବେଳେ ମୁଁ ମୋ ରୁମ୍ରେ ପହଞ୍ଚିଲି। ତ ଥକି ଯାଇଥିଲି ମୁଁ, ରୋଷେଇ ଫୋଷେଇ କରିକି ଶୋଇପଡ଼ିଲି। ବୋଧହୁଏ 12ଟା ପାଖାପାଖି ଶୋଇଲି, 12ଟା 1 ବେଳେ ଶୋଇଲି। ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଆଉ ମୁଁ ସେଦିନ ପିନା ବାବାଙ୍କର ସ୍ୱପ୍ନ ଦେଖିଥିଲି। ମୋତେ ପିନା ବାବା କହୁଛନ୍ତି, ଆଉ ମାଆଙ୍କ ସହ ଟିକେ କଥା ହୋ, ଆଉ ମାଆଙ୍କର କ'ଣ ଅସୁବିଧା ହେଇଛି କ'ଣ, ଆଉ ମୋତେ ପଇସା ଦେଉଛନ୍ତି ଯେ ମାଆଙ୍କ ପାଇଁ ମେଡ଼ିସିନ ଆଣିଦେବୁ, ମାଆଙ୍କ ଦେହ ଖରାପ ଅଛି। ଆଉ ତ ମୁଁ ସ୍ୱପ୍ନବାସ ଦେଖିଲି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ମୁଁ ସେଦିନ ଯେତେବେଳେ ମାର୍କେଟ ମୁଁ ଯାଉଥିଲି, ତ ମୁଁ ବାଟରେ ଜଷ୍ଟ ମାର୍କେଟରୁ ପରିବା ସବୁ କିଛି କିଣି ସାରିଲି, ତ ଜଷ୍ଟ ଗାଡ଼ିରୁ ଓହ୍ଲଉଛି, ସେଠୁ ମୁଁ 200 ଟଙ୍କାଟେ ପାଇଲି। ତ ଏମିତି ମୋ ସହ ବହୁତ ଥର ଘଟିଛି, ବହୁତ କିଛି ହେଇଛି। ମାଆଙ୍କୁ ମୁଁ କେବେ କିଛି ଜଣେଇନି, ମା ମନ ଦୁଃଖ କରିବେ ବୋଲିକି। ଆତସୀ ଦିଦି ଯଦି ବି ଦେଖୁଥିବେ, ତାଙ୍କୁ ମୁଁ ବହୁତ ଥର ଜଣେଇଛି। ସେ ଯଦି ଭିଡ଼ିଓଟି ଦେଖୁଥିବେ, ସେ ନିଶ୍ଚୟ କମେଣ୍ଟ କରି କହିବେ। ତ ତାପରେ ମୁଁ ମାଆଙ୍କୁ କଲ୍ କଲିନି, ମାଆଙ୍କୁ ମୁଁ ମେସେଜ୍ କଲି। ସେ ମେସେଜ୍ ଏବେ ବି ମୋ ପାଖରେ ଅଛି। ତ ମା, ଆପଣଙ୍କ ଦେହ ଠିକ୍ ଅଛି ତ? ତ ମା ପଚାରିଲେ, କ'ଣ ହେଲା କି? ତ ମୁଁ କହିଦେଲି ମାଆଙ୍କୁ, ମା, ଯେ ପିନା ବାବା ଏମିତି ମୋତେ ସ୍ୱପ୍ନରେ ଦେଖାଦେଲେ। ମୁଁ ଏଇ କଥା ମାଆଙ୍କୁ କହିବାକୁ ଚାହୁଁନଥିଲି, କିନ୍ତୁ ଯେତେବେଳେ ମୁଁ ପଇସାଟା ପାଇଲି ବାଟରୁ, ମୁଁ ବହୁତ ଇମୋସନାଲ୍ ହେଇଗଲି। ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ ଭାବିଲି ମାଆଙ୍କର ଦେହ ଖରାପ ଥିବ କି କ'ଣ। ତ ବାସ୍ ମାଆଙ୍କୁ ଜଣେଇଲି। ଆଉ ଜାଣିକି ଆପଣ ଆଶ୍ଚର୍ଯ୍ୟ ହେବେ, ସେଦିନ ମାଆଙ୍କର ମେଡ଼ିସିନ ବି ସରିଯାଇଥିଲା। ତ ମାଆଙ୍କର ଦେହ ବି ଖରାପ ଥିଲା, ମେଡ଼ିସିନ ବି ସରିଯାଇଥିଲା।
ଆକ୍ଚୁଆଲି କ'ଣ ହେଇଥିଲା, ମୁଁ ବଡ଼ ଭଉଣୀ ଘରକୁ ଯାଇଥିଲି ରଘୁନାଥପୁର, ଆପଣମାନେ ଜାଣିଥିବେ। ମୋ ମେଡ଼ିସିନ ସରିଯାଇଥିଲା। ଯେଉଁଦିନ ମେଡ଼ିସିନ ସରିଥିଲା, ମୋ ପାଖରେ ପଇସା ନଥିଲା ମେଡ଼ିସିନ କିଣିବା ପାଇଁ। ତ ମୁଁ ଭାବିଲି ଯେ ଆଉ 2 ଦିନ ମେଡ଼ିସିନ ନ ଖାଇଲେ ଚଳିଯିବ। ତ ମୁଁ ବଡ଼ ଭଉଣୀ ଘରକୁ ଏଇଥିପାଇଁ ପଳେଇଲି, ଛୁଆଙ୍କୁ ଖୁସି ଦେବା ପାଇଁ। ରଜ ଟାଇମ୍, ଛୁଆଙ୍କୁ ନେଇଯିବି, ମୋ ପାଖରେ ତ ପଇସା ନାହିଁ, ସେଇ ପଇସାଟା ମୁଁ ଛୁଆଙ୍କୁ ଖୁସି ଦେଇଦେବି। ମୁଁ ମେଡ଼ିସିନ କିଣି ନଥିଲି। ଅପା ଘରେ ମୁଁ 2 ଦିନ ମେଡ଼ିସିନ ଖାଇନି, କିନ୍ତୁ ସେତେବେଳକୁ ମୋ ଦେହ ଆସ୍ତେ ଆସ୍ତେ ଖରାପ ହେଇଯିବ। ରଘୁନାଥପୁରରେ ଯିଏ ବି ଭିଡ଼ିଓ ଦେଖିଥିବେ, ଆମର ଚିନୁ ଫିନୁ, ସେମାନେ ବି ଜାଣିଥିବେ। ସେତେବେଳକୁ ମୋ ଦେହ ଖରାପ, ସେମାନେ ଭାବୁଛନ୍ତି କ'ଣ ହେଇଛି। ମୁଁ କିନ୍ତୁ କାହାକୁ ମୋ ମେଡ଼ିସିନ କଥା କହିନଥିଲି ଯେ ମୁଁ ପଇସା ନାହିଁ, ମେଡ଼ିସିନଟା କିଣିନି। ତ ମେଡ଼ିସିନ କିଣି ନଥିଲି ଆଉ ମୁଁ ପଳେଇ ଆସିଥିଲି। 3 ଦିନ 4 ଦିନ ମେଡ଼ିସିନ ମୋର ବନ୍ଦ ହେଇଗଲା। ତ ମୋ ସ୍ୱାମୀ ଯାଇ ପାପୁନକୁ କହିଲେ ଯେ ମା ଦେହ ଖରାପ ହେଇଛି, ତୁ ଯା ମେଡ଼ିସିନ ଦେଇ ଆସିବୁ। ମୋତେ କିଛି କହିନାହାନ୍ତି, କାରଣ ସେ ଯେବେ ବି ହେଲେ ସ୍ୱପ୍ନରେ ମୋତେ ବେଶୀ ଫେସ୍ କରନ୍ତିନି, କାରଣ ସେ ଜାଣିଛନ୍ତି ମୁଁ ଅନକଣ୍ଟ୍ରୋଲ ହେଇଯିବି। ତ ସେ ଯାଇ ପାପୁନକୁ କହିଛନ୍ତି ଯେ ତୁ ମେଡ଼ିସିନ ନେଇଯା ମାଆକୁ। ପଇସା ସ୍ପେଶାଲ ଏଇଥିପାଇଁ କହିଛନ୍ତି, କାରଣ ମୋ ପାଖରେ ପଇସା ସରିଥିଲା। ଆଉ ସେଇଥିଲାଗି ସେ ପାପୁନକୁ ପଇସା ଦେଇଛନ୍ତି ଯେ ତୁ ପଇସା ନେଇକି ଯା ଆଉ ତାକୁ ମେଡ଼ିସିନ ଦେଇକି ଆସିବୁ। ଆଉ ପାପୁନକୁ ଇସାରା ବି ଦେଲେ ଯେ ପଇସା 200 ଟଙ୍କା ପାପୁନ ବାଟରୁ ପାଇଲେ। ସିଏ ନଥାଇକି ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପାଖରେ ଛାଇ ଭଳିଆ ରହିଛନ୍ତି, ଯୋଉଟାକି କୃଷ୍ଣା ଶୁଣିଲା ପରେ ମୋତେ ରାଗିକି କହିଲା, ବାବ, ତୁ ମୋତେ କହିଲେ ମୁଁ ମେଡ଼ିସିନ ନେଇ ଆସିଥାନ୍ତି। କେମିତି କହିଥାନ୍ତି ପୁଅକୁ ରଜ ବେଳେ ଯେ ମୋର ପଇସା ନାହିଁ, ତୁ ଯା ମେଡ଼ିସିନ ଆଣିବୁ? ସିଏ ସେଠୁ କହିଥାନ୍ତା, ମା, ଆମେ ମମ୍ ଘରକୁ ଯିବାନି, ତୋର ଆଗ ମେଡ଼ିସିନ କିଣିଦେ। ସମସ୍ତେ, ରୁଦ୍ର, ମୁଁ, ଆମେ ସମସ୍ତେ ବାହାରିଥିଲୁ। ବଡ଼ ଭଉଣୀ ଏ କଥା କହିପାରିବିନି, କିନ୍ତୁ ଏଇଟା ପାପୁନ ମୋତେ କହିଲା ପରେ ମୁଁ ବାଧ୍ୟ ହେଲି ଭିଡ଼ିଓଟା କରିବାକୁ ଯେ ଯେଉଁମାନେ କୁହନ୍ତି ନା ସେ ମରିଗଲେଣି, ତାଙ୍କ ଜିନିଷ ଫୋପାଡ଼ି ଦିଅ, ତାଙ୍କ ଜିନିଷ ରଖନି। ଯେମିତିକି ପରଦିନ ମୁଁ ଗୋଟେ ପୋଷ୍ଟ ଛାଡ଼ିଥିଲି, ରୁଦ୍ର, ପରଦିନ ନୁହଁ, କାଲି, ରୁଦ୍ର ତା ବାପାଙ୍କର ସାର୍ଟ ପିନ୍ଧିଛି। ଯେଉଁ ସାର୍ଟ ମୁଁ କମ୍ବାଇନ୍ କରିକି ଫେସବୁକ୍ରେ ଛାଡ଼ିଛି, ତା ବାପା ଗୋଟେ ସାଇଡ଼୍ରେ ଠିଆ ହେଇଛନ୍ତି ସେ ଏକା ସାର୍ଟରେ। ଆଉ ମୋତେ ଜଣେ କମେଣ୍ଟ ଦେଇଥିଲେ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ତାଙ୍କର ସମସ୍ତ ଡ୍ରେସ୍ ଟା ନେଇ ପାଣିରେ ପକେଇ ଦିଅନ୍ତୁ। ମୁଁ ସେଇମାନଙ୍କୁ କହୁଛି, କେମିତି ମୁଁ ତାଙ୍କୁ ସବୁ ଜିନିଷ ପକେଇ ବିଦା କରିଦେବି, ଆପଣମାନେ କୁହନ୍ତୁ। ବିଦା ତ କରିଛି ନା, ତାଙ୍କୁ ନେଇକି ମଶାଣିରେ ତ ପୋଡ଼ି ଦେଇଛି। ବିଦା କଲିନି କ'ଣ? ତାଙ୍କ ସବୁକୁ ଧରିକି ବୁଲିଛି କି ନାଇଁ? ବିଦା କରିଛି, ସବୁ ରିଚୁଆଲ ବି କରିଛି, 10, 11, 12 ବର୍ଷ ବର୍ଷିକା ଠାରୁ ଆରମ୍ଭ କରି ସବୁ ବି କରିଛି। ତଥାପି ସେ ଯିବାକୁ ନାରାଜ। ସେ ଯିବେନି ମତେ ଛାଡ଼ିକି, ସେ କେବେ ବି ଯିବେନି। ଯୋଉଦିନ ମୁଁ ଯିବି, ସେ ମତେ ନେଇ ସାଙ୍ଗରେ ଯିବେ, ଏଇଟା ମୁଁ ଜାଣିଛି। ଏଇଟା ଆତସୀ ବି ଯଦି ଭିଡ଼ିଓ ଦେଖୁଥିବ, ଆତସୀ ମତେ ବାରମ୍ବାର କହିଛି ଯେ ଆଣ୍ଟି, ମୁଁ ସବୁବେଳେ କୁହେ ବାବାଙ୍କ ବିନା ଆଣ୍ଟି ବଞ୍ଚି ପାରିବନି, ଆଉ ଭଗବାନ ଜଲ୍ଦି କୃଷ୍ଣଙ୍କୁ ବଡ଼ କରିଦିଅନ୍ତୁ ଆଉ ବାବା ସେ ଆଣ୍ଟିକି ନେଇଯାଆନ୍ତୁ, କାରଣ ବାବା ଏକା ରହିପାରିବେନି କି ଆଣ୍ଟି ବି ଏକା ବାବାଙ୍କ ବିନା ବଞ୍ଚି ପାରିବେନି। ଆଉ ତ ସେଇ ଭିଡ଼ିଓ ଦେଖିଲେ ସେ ନିଶ୍ଚୟ କହିବ, ପ୍ରତ୍ୟେକ ମୁହୂର୍ତ୍ତରେ ମତେ ସେ ମେସେଜ ଦେଇଥିବ, କାନ୍ଦି କାନ୍ଦିକା ମେସେଜ ଦେଇଥିବ। ଏଇଟା କହିବା କଥା ନୁହଁ, କିନ୍ତୁ ମୁଁ କହୁଛି ବୋଲି ସେ କହିବ, କାରଣ ଏଇଥିରେ ହିଁ ଆଣ୍ଟି ଖୁସି ହେବ ଆଉ ବାବା ଖୁସି ହେବେ।
ତ ଯେଉଁମାନେ କହୁଛନ୍ତି ଯେ ତାଙ୍କ ଜିନିଷ ଫୋପାଡ଼ି ଦିଅ, ତାଙ୍କୁ ରଖନ୍ତିନି, ପ୍ରେତର ଜିନିଷ ରଖନ୍ତିନି, ଆପଣମାନେ ଏଇଠି କୁହନ୍ତୁ, ମୁଁ ଯଦି ତାଙ୍କ ପ୍ୟାଣ୍ଟ ସାର୍ଟ ପକେଇଦିଏ ସେ ପଳେଇବେ ନା? କେବେ ବି ଯିବେନି, କେବେ ବି ଯିବେନି। ମୁଁ ବଡ଼ ଭଉଣୀ ଘରକୁ ଯାଇଛି ଆଉ ସେ ମୋତେ ସେଠି ବି ସ୍ୱପ୍ନେଇଛନ୍ତି। ଗୋଟେ ଦିନ ମୋ ପାଖକୁ ଆସି ହସି ହସି କହୁଛନ୍ତି ଯେ, ମୁଁ କହିଲି, ତମେ ପଳେଇଥିଲ ଏତେ ଦିନ ହେଲା? ନା, ମୁଁ 15 ଦିନ ହେଲା ଯାଇଛି। ଆଉ ଆମର 2 ବର୍ଷଟା ତାଙ୍କର 15 ଦିନ। ଆଉ ଗୋଟେ ଘର ଭିତରେ ନିଜେ ପଶୁଛନ୍ତି, ଗୋଟେ ଛୋଟ ଏସି ଲାଗିଛି, କହୁଛନ୍ତି, ଦେଖ ଏଇଠି ମୁଁ ଅଛି, ମୁଁ ତତେ ଦେଖୁଛି, ଏଇଠି ରେଡ୍ ଲାଇଟ୍ ଏରିଆ ଅଛି। ମୁଁ କହିଲି, ମୁଁ ଯିବି ନା, ତୁ ଆସେ ନା, ତୁ ସେ ବାହାରେ ଥା, ମୁଁ ଏ ଭିତରକୁ ପଶି ଯାଉଛି କହି ଗୋଟେ ନାଲି ଲାଇଟ୍ଟେ ଜଳୁଛି ଆଉ ତା ଭିତରେ ରୁମ୍ ଭିତରେ ପଶିଯାଉଛି। ମୁଁ ରୁମ୍ ଭିତରେ ଦେଖିଛି ଗୋଟେ ଏସି ଲାଗିଛି ଆଉ ତାଙ୍କର ଜଣେ ସାଙ୍ଗ ସେ ରୁମ୍ରେ ଅଛନ୍ତି। ମୁଁ ତାଙ୍କ ନାଁ ନେବାକୁ ଚାହୁଁନି ତାଙ୍କ ସାଙ୍ଗର। ସେ କହୁଛନ୍ତି ଇଏ ଏଇଠି ଅଛନ୍ତି, ଭାଇ ଏଇଠି ଅଛନ୍ତି, ମୁଁ ବି ଏଇଠି ଅଛି। ତ ସାଙ୍ଗେ ସାଙ୍ଗେ ସେ ଘରର ସଟର ପଡ଼ିଯାଉଛି ସେ ରୁମ୍ର, ସେ ରହିଯାଉଛନ୍ତି। ମୁଁ ସେ ସ୍ୱପ୍ନଟା ବି ଦେଖିଥିଲି। ତାପରେ ସାଡ଼ୁ ଆସିଲି, ପାପୁନ ମୋତେ ଦେଖେଇଲେ, କହିଲେ। ଆଉ ଗୋଟେ କଥା କ'ଣ ହେଇଛି ଜାଣିଛନ୍ତି? ଯୋଉଦିନ ପାପୁନ ମୋତେ କହିଲେ ଯେ ମା, ତମ ଦେହ ଭଲ ଅଛି? ହଠାତ୍ କୋଶ୍ଚିନ୍, ମା, ତମ ଦେହ ଭଲ ଅଛି? ହଁ, କ'ଣ ହେଇଛି? ମୁଁ କହିଲି, ନା ନାଇଁ, ମୁଁ ଏମିତି ପିନା ବାବାଙ୍କୁ ସ୍ୱପ୍ନ ଦେଖିଲି। ମୁଁ କହିଲି, ଆଚ୍ଛା, ମୋ ମେଡ଼ିସିନ ସରିଯାଇଛି, ମୁଁ ସେଦିନ ମାର୍କେଟ ଯାଉଥାଏ ପିଲାମାନଙ୍କୁ ଅଟୋ ନେଇକି, ତ ଏମିତି ହେଇଛି ବୋଧେ। ତା ପରଦିନ ଯୋଉଦିନ କେଶବ ଆମ ଘରକୁ ଆସିଥିଲା, ତା ପରଦିନ ଆପଣ କେଶବକୁ ପଚାରିବେ, ତା ପରଦିନ ଭୋର 4ଟାରୁ ମୁଁ ଆଉ ଶୋଇନି। ମୁଁ ତ ଏମିତିରେ ରାତି 2ଟାରେ ଶୁଏ, ସକାଳ 7ଟା 8ଟା ହେଇଯାଏ, କିନ୍ତୁ ତାପର ଭୋର 4ଟାରୁ ମୁଁ ଶୋଇନି। ମୁଁ ହଠାତ୍ ମୋ ଦେହ ଜୋର ଖରାପ ହେଇଗଲା, ୟୁରିନ୍ ଇନଫେକ୍ସନ୍ ପୁଣି ଷ୍ଟାର୍ଟ ହେଲା, ପରିସ୍ରା ପଡ଼ା ଆରମ୍ଭ ହେଇଗଲା, ମୋତେ ଦେହ ମୁଣ୍ଡ ଶୀତେଇ ଉଠିଲା, ମୁଣ୍ଡ ବୁଲେଇଲା, ପୁରା ମୁଁ ପୁରା ବାତୁଳ ପରିକା ହେଲି। ତ ପାପୁ, କେଶବ ଆଉ ତାଙ୍କ ଭାଇ ଦେଖିଛନ୍ତି ମୋ ଦେହ ଖରାପ। ଆଉ କୃଷ୍ଣ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକି ଆମ ବେଲେଶ୍ୱରରୁ ମେଡ଼ିସିନ ନେଇକି ଆଲା। ମୁଁ ସେଦିନ ମେଡ଼ିସିନ ଖାଇକିଲି। ପୂର୍ବ ଦିନ କହିଛନ୍ତି ମା ଦେହ ଖରାପ, ସେଦିନ ମୋ ଦେହ ଖରାପ ହେଇନଥିଲା, କିନ୍ତୁ ତା ପରଦିନ ମୋ ଦେହ ଖରାପ ହବାର ଥିଲା। ଆଉ ସେ ପାପୁନକୁ ଇସାରା ଦେଲେ ଯେ ମା ଦେହ ଖରାପ, ତୁ ମେଡ଼ିସିନ ନେଇକି ଯା। ଆଉ ଜାଣିଛନ୍ତି, ଯେତେବେଳେ ପାପୁନ ମତେ କହିଲା ଯେ ମା, ତମ ଦେହ ଖରାପ, ସେଇଦିନ ଆମେ ଫେରିଲା ବେଳକୁ କେଶବ ଏ ଭିଡ଼ିଓ ଯଦି ଦେଖିଥିବ, କେଶବ ସିଓର କମେଣ୍ଟ ଦବ, କେଶବ କମେଣ୍ଟ ଦେବ। ଆମେ ବେଲେଶ୍ୱର ବଜାରରେ ରହିଲୁ ଆଉ ମେଡ଼ିସିନ ନେଇକି ଆସିଲୁ। ମୋ ମେଡ଼ିସିନ ଯେଉଁ ସରିଯାଇଥିଲା, ମୁଁ ସେ ମେଡ଼ିସିନ କୃଷ୍ଣା ଦୋକାନକୁ ଗଲା, ମେଡ଼ିସିନ ମୁଁ ତାଙ୍କୁ ଫୋନ୍ କଲି, ସେ ମେଡ଼ିସିନଟା ଦେଲେ, ମୁଁ ନେଇକି ଆସିଲି। କେଶବ ବି ଭିଡ଼ିଓ ଯଦି ଦେଖୁଥିବ, ନିଶ୍ଚୟ କେଶବ ପ୍ଲିଜ୍ ତମେ କମେଣ୍ଟ ଦବ, ସତରେ ମୁଁ ସେଦିନ ମେଡ଼ିସିନ କିଣିଥିଲି କି ନାହିଁ। ସାଙ୍ଗେ ସାଙ୍ଗେ ମୋ ମୁଣ୍ଡରେ ପଶିଲା, ଆରେ ମୋ ମେଡ଼ିସିନ ସରିଛି, ସେ ପାପୁନକୁ ଯାଇ କହିଲେଣି। ତ ଏମିତି ଭାବରେ ମୋ ସ୍ୱାମୀ ମୋ ପାଖରେ ଅଛନ୍ତି, ପାପୁନକୁ ବହୁତ ଥର ଦେଖା ଦିଅନ୍ତି, କୃଷ୍ଣାକୁ, ସିଲ୍କିକି, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ କୁହନ୍ତି, ସିଲ୍କିକି ତ ଏବେ କହିଛି, ତୋର ଯାହା ଦରକାର ତୁ ମୋତେ କହିବୁ, ମୁଁ ସବୁ ଫୁଲଫିଲ୍ କରିଦେବି। ତ ଆପଣମାନେ କୁହନ୍ତୁ, ମୁଁ କେମିତି ଗୋଟେ ଲୋକକୁ ବିଦା କରିବି, କେଉଁ ହିସାବରେ ବିଦା କରିବି? ଜଣଙ୍କର ରିଚୁଆଲ ସାରି ସାରିଲେଣି, ତାଙ୍କ ଡେଥ୍ ଆନିଭର୍ସରୀ ସରିଲାଣି, ସବୁ ସରିଲାଣି, ତଥାପି ସେ ଲୋକ ଯିବେନି। ତ ପାପୁନକୁ ସେ ସ୍ୱପ୍ନେଇକି କହିଲେ, ଆଗରୁ ବି ବହୁତ ଥର ପାପୁନ ସ୍ୱପ୍ନ ଦେଖିଛି। ଆଉ ପାପୁନ
ମୁଁ ଫାଷ୍ଟ ଭାବିଥିଲି ମା ସ୍ୱପ୍ନ ଦେଖିଲି, ହଁ ଗୋଟେ ସ୍ୱପ୍ନ ହେଇଥିବ, ତ ଭାବିଲି କିଛି କହିବିନି, ଏମିତି ସନ୍ଧ୍ୟାବେଳେ ତ ସ୍ୱପ୍ନ ଦେଖିଛି, କିଛି କହିବିନି ଭାବିଲି। ଯେତେବେଳେ ମୁଁ 200 ଟଙ୍କା ବାଟରୁ ପାଇଲି, ମାନେ ହେ ଜ୍ଞାନ ଫାଷ୍ଟ କରିଦେଲି, ତାପରେ ଯେତେବେଳେ 200 ଟଙ୍କା ପାଇଲି ବାଟରୁ, ତ ସେ ଏତେବେଳେ ମୋ ମୁଣ୍ଡରେ ପଶିଲା ଯେ ମୁଁ ଏମିତି ସ୍ୱପ୍ନ ଦେଖିଥିଲି ଆଉ ମାଆଙ୍କୁ ଫୋନ୍ କରିକି ପଚାରିଦେବି। ତ ଫୋନ୍ କରିବି କ'ଣ କହିବି ଜାଣିପାରିଲିନି, ତ ସେଥିପାଇଁ ମେସେଜ କରି ପଚାରିଲି। ଆଉ ସେଇ 200 ଟଙ୍କା ମୋ ପାଇଁ ବହୁତ ମୋର କାମରେ ଆସିଛି। ମୁଁ ଥରେ ବସ୍ରେ ଆସୁଥିଲୁ ଆମେ ବହୁତ ଜଣ, ଆମ ରୁମମେଟ୍ ବି ଯଦି ମୋ ଭିଡ଼ିଓ ଏ ଭିଡ଼ିଓ ଦେଖୁଥିବ, ସେ ନିଶ୍ଚୟ କମେଣ୍ଟ ଦେବ। ତ ଆମେ ଆସୁଥିଲୁ ବସ୍ରେ, ସେଠି ଫୋନ୍ପେ କିଛି ବି ଚାଲୁନଥିଲା। ତ ସେଥିରୁ କାମ ଦେଲା।
ସେ 100 ଟଙ୍କା କାମ ଦେଲା।
ଆଉ 100 ଟଙ୍କା ମୋ ବ୍ୟାଗ୍ରେ ଏବେ ଯାଇ ବି ଅଛି। ମୁଁ ଭାବିଥିଲି ସେ ପଇସାଟାକୁ ମୁଁ ସାଇତିକି ରଖିବି, ସେ 100 ଟଙ୍କା ଆଉ 100 ଟଙ୍କା ମୋ ପାଖରେ ବି ଅଛି। ଆଉ ବହୁତ ଥର ମୁଁ ଏଇଠି ବି ମା ଆପଣଙ୍କୁ ବୋଧେ କହୁଥିଲି, ଏଇଠି ବାହାରେ ବସିଥିଲି, ବହୁତ ଥର ସ୍ୱପ୍ନରେ ଦେଖିଛି। ଆଉ
ରାତିରେ ବି ତମେ ଦେଖିଥିଲ ଡାଇନିଂ ହଲରୁ କିଏ ଗୋଟେ ଚାଲିଗଲେ, ଆଉ ପାପୁନ ବହୁତ ଡରିଗଲା ସେଦିନ। ମାନେ ପାପୁନ ଉଠିବାକୁ ଡାଇନିଂ ହଲରୁ ଜଣେ କ୍ରସ୍ କରି ବାରିଆଡ଼କୁ ଚାଲିଗଲେ। ପାପୁନ ସାଙ୍ଗେ ସାଙ୍ଗେ ଗଲା, ମା ବାବା ଏଇଠି ବସିଥିଲେ, ଆଉ ସାଙ୍ଗେ ସାଙ୍ଗେ ଗଲେ।
ଆଉ ଥରେ ସେମିତି ସେ ବାଡ଼ି ପଟେ ଯୋଉ ଗଢିଆଟା ଅଛି, ସେ ଗଢିଆ ପାଖରେ ମତେ ଗୋଟେ ଘର ଭଳି ପୁରା ଦେଖାଯାଉଥିଲା, ଆଉ ଜଣେ କିଏ ଠିଆ ହେଇଥିଲା ବୋଲି ଲାଗୁଥିଲା। ତ ମୁଁ ସେଠି ବଡ ଆଣ୍ଟି ରୁଟି କରୁଥିଲେ, ତ କହିଲି ଏଇଠି ଘର ଅଛି, ୟା ଭିତରେ କରିସାରିଲିଣି ଘର। ତ ସକାଳୁ ଦେଖିଲା ବେଳକୁ କିଛି ଘର ଫର କିଛି ବି ନଥିଲା ସେଇଠି।
ତ ସବୁ ସମୟରେ ସେ ଆମକୁ ଫିଲ୍ କରାଉଛନ୍ତି ସେ ଅଛନ୍ତି। ଆଉ ତାଙ୍କର ଏଇ ଆମକୁ ଯୋଉ ଜଣଉଛନ୍ତି, ଆମକୁ ଯୋଉ ଡେସ୍କ୍ରାଇବ୍ କରୁଛନ୍ତି ଯେ ମୁଁ ଅଛି, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତମ ପାଖରେ ଅଛି, ସେଇ ଗୋଟେ ଆଶା ନେଇ ମୁଁ ବଞ୍ଚି ଚାଲିଛି।
ସେ ମୋ ପାଖରେ ଅଛନ୍ତି, ସମସ୍ତେ ଜାଣିଛନ୍ତି, ମୋତେ ନ ନେଲେ ସେ ଯିବେନି। ଆଉ ଯେଉଁମାନେ ବି ଏଇ ଭିଡ଼ିଓରେ କହିବେ ଯେ ତମେ ମିଛ କହୁଛ, ମୁଁ ନିରୁପାୟ। ମୁଁ କିଛି ବି ତାଙ୍କୁ କୌଣସି ଉତ୍ତର ଦେବିନି। ତାଙ୍କ କମେଣ୍ଟକୁ ଲାଇକ୍ କରିବି, ନଚେତ୍ ହାଇଡ୍ ୟୁଜର କରିବି, ୟୁଜର ହାଇଡ୍ କରିଦେବି। କିନ୍ତୁ ମୋତେ ବହୁତ କଷ୍ଟ, ଏଗୁଡ଼ା ସବୁ ବହୁତ କଷ୍ଟ ଆଜ୍ଞା। କାରଣ ପାପୁନ ଯେତେବେଳେ ବି ଭିଡ଼ିଓ ଆଉ ଥରେ ସ୍ୱପ୍ନ ଦେଖି ମୋତେ କହିକି ଜୋର କାନ୍ଦିଥିଲା। ବହୁତ ଦିନ ହେଇଗଲାଣି, 6 ମାସ ବର୍ଷକ ତଳେ ପାପୁନ ବହୁତ କାନ୍ଦିଥିଲା ସେଦିନ ଇମୋସନାଲ ହେଇକି, ଯେ ରାତିରେ ଛାତ ଉପରେ ତମେ ଯୋଉ ଦେଖିଥିଲ, ତମ ରୁମ୍ ଆର ଘରେ ଥିଲ, ଛାତ ଉପରେ ଯୋଉ ଦେଖିଥିଲ, କହିଲେ ପୁରା ଆସି ମୋ ପାଖରେ ଛିଡା ହେଇଗଲେ। ତ ସେ ବହୁତ ସମୟ ପାପୁନକୁ ଦେଖା ଦିଅନ୍ତି, ବହୁତ ସମୟ। ମୁଁ ଜାଣିନି, ହୁଏତ ପାପୁନଙ୍କର ତାଙ୍କର ପୂର୍ବ ଜନ୍ମର କିଛି ସମ୍ପର୍କ ଥିଲା। କାରଣ ପାପୁନ ମୋ ପାଇଁ ଆମ ସାଙ୍ଗରେ ସମ୍ପର୍କ ଗଢ଼ି ଉଠିନି। ପାପୁନ ଆଙ୍କ ପାଇଁ ମହେନ୍ଦ୍ରନାଥ ପଣ୍ଡାକୁ ସମ୍ ହସ୍ପିଟାଲ ଦେଖିବାକୁ ଆସିଥିଲେ। ମତେ ଦେଖିବାକୁ ପାପୁନ କେବେ ବି ଆସିନାହାନ୍ତି। ହୁଏତ ମୋ ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓରୁ ଚିହ୍ନିଛନ୍ତି, କିନ୍ତୁ ମତେ କେବେ ବି, ମୁଁ ଏତେ ଥର ସମ୍ ହସ୍ପିଟାଲ ଥିଲି, ମତେ ପାପୁନ ଦିନେ ବି ଦେଖେ ନା। ଫାର୍ଷ୍ଟ ଟାଇମ୍ ପାପୁନକୁ ମୁଁ ଦେଖିଥିଲି ମହେନ୍ଦ୍ର ପଣ୍ଡାକୁ ସମ୍ ହସ୍ପିଟାଲ ଯେତେବେଳେ ମୁଁ ତାଙ୍କୁ ଆଡମିଟ୍ କରିଥିଲି। ରୁଟି ସନ୍ତୁଳା ନେଇକି ଆସିଥିଲେ ଯେତେବେଳେ ଡକ୍ଟର କହିଥିଲେ ତାଙ୍କୁ ରୁଟି ସନ୍ତୁଳା ଦିଅ। ଆଉ ସେଇଦିନ ମୁଁ ଭୁବନେଶ୍ୱରରୁ ଘୁରି ଯାଇଥିଲି ରୁଟି ସନ୍ତୁଳା ପାଇଁ। ଆଉ ତାପରଦିନ ସେ ଭିଡ଼ିଓ ଦେଖି ପାପୁନ ଦୌଡ଼ିକି ରୁଟି ସନ୍ତୁଳା ନେଇକି ଆସିଥିଲେ। ସେଇଦିନ ଫାଷ୍ଟ ପାପୁନକୁ ଆମେ ଦେଖି ହସିଥିଲୁ, କେତେ ଦୁର୍ବଳ, କେତେ ପତଳା ପିଲାଟେ। ନା ମୁଁ ପିନା ବାପାଙ୍କୁ ଦେଖିବାକୁ ଆସିଥିଲି, ଆଉ ଦୂରରୁ ଦେଖିଥିଲେ। ଇଏ ଯିବାକୁ ସେ ଆସିଲା ବେଳକୁ ଦୂରରୁ ମୁଁ ଦେଖିଲି, ଦେଖ ସେ ପୁଅଟି ତମକୁ ଅପେକ୍ଷା କରିଥିଲେ, ଏତେବେଳ ହେଲାଣି ଆଉ ଡେରି ହେଇଗଲା ବୋଲି ପଳଉଛନ୍ତି। ଦୂରରୁ ଜଣେ ଦି ଜଣଙ୍କୁ ଲାଷ୍ଟ ଦେଖା ଦେଖିଛନ୍ତି।
ତ ଆଉ ମା, ଆପଣଙ୍କ ମନେ ଥିବ, ମୁଁ ଯୋଉ ମଝିରେ ଥରେ ମୋ ସାଙ୍ଗ ବାହାଘର ଯାଇଥିଲି ରାଇରଙ୍ଗପୁର। ତ ଆଉ ଏମିତି ବି ବହୁତ ସିଚୁଏସନ୍ ହେଇଛି, ମୁଁ ମୋ ପିନା ବାବାଙ୍କୁ ବହୁତ ଡରୁଥିଲି, ମାନେ ବହୁତ ଥର ଦେଖୁଥିଲି ସ୍ୱପ୍ନରେ ଆଉ ବହୁତ ଡରୁଥିଲି। ମୁଁ ଆପଣଙ୍କୁ ବି କହିଥିଲି ଏମିତି ଡରୁଛି, ତ ତମେ ବି ଜୋର କହିଥିଲ ନା ପିନା ବାବା ଆଉ ମୋତେ ଡରାଅନି ବୋଲିକି। ତ ମୁଁ ବି ପିନା ବାବାଙ୍କୁ କହିଥିଲି, ଆଉ ପିନା ବାବା ଏମିତି ଡରୁଛି, ଆପଣ ମୋତେ ବାର ବାର ଦେଖା ଦିଅନ୍ତୁନି ବୋଲିକି। ତ ତାପରର ଘଟଣା ମୁଁ ଏଠି କହିପାରିବି ନା ମା ସେଇଟା ସହିପାରିବି ନା ମୁଁ ମୋର ଧୈର୍ଯ୍ୟ ଅଛି କହିବା ପାଇଁ, ତ ସେଇଟା ମୁଁ କହିପାରୁନି। ବାକି ମୁଁ ଅତସୀ ଦେଇକି ବହୁତ ଥର କହିଛି, ବହୁତ ଥର ମୁଁ କହିଛି ସେ ବିଷୟରେ। ଆଉ ମୁଁ ପିନା ବାବାଙ୍କୁ ବି ଗୋଟେ ପ୍ରମିସ୍ କରିଛି, ତ ସେଇଟା ମୁଁ ତ ଏଠି କହିପାରିବିନି। ତ ଯେଉଁଦିନ ମୁଁ ସେ ପ୍ରମିସ୍ଟା ପୁରା କରିଦେବି, ତ ସେଇଦିନ ମୁଁ ଆପଣଙ୍କ ପାଖରେ ନିଶ୍ଚୟ କହିବି ଆଉ ଜଣେଇବି।
ତ ଏଇ ଭିଡ଼ିଓଟି ଏମିତି ଥିଲା ଆମର, ମୁଁ କେବଳ ଏତିକି ଜଣେଇବାକୁ ଚାହୁଁଥିଲି। ଆଉ ପାପୁନ ସ୍ପେଶାଲ ଆଜି ଜମା ମାନେ ଭୋରୁ ତାଙ୍କର ଅଫିସ୍ ଅଛି ସକାଳୁ, ସେ କିନ୍ତୁ ଭୋରୁ ପଳେଇବେ। କେବଳ ସ୍ପେଶାଲ ଏ ଭିଡ଼ିଓରେ କହିବା ପାଇଁ ସେ ଆସିଛନ୍ତି ଭୁବନେଶ୍ୱରରୁ। ଏବେ ଆସି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଭିଡ଼ିଓ କଲେ। ତ ଆପଣମାନେ ଯିଏ ବି ବିଶ୍ୱାସ କରୁନାହାନ୍ତି, ଥରେ ବିଶ୍ୱାସ କରନ୍ତୁ।
ମୁଁ ବି ଏଇସବୁ ବିଶ୍ୱାସ କରିନି, ତ ଏମିତି ଏସବୁ ମୁଁ ବିଶ୍ୱାସ କରୁନି, କିନ୍ତୁ ମୁଁ ବାଧ୍ୟ ହେଲି।
ଆମେ ବାଧ୍ୟ ହଉଛୁ ବିଶ୍ୱାସ କରୁ, କାରଣ ଆମେ ସେଟା ଫିଲ୍ କରିସାରିଲୁଣି।
ଏମିତି ସିଚୁଏସନଟା ହେଇଗଲା କନେକ୍ଟ ମୋ ସହ। ଯଦି ମୁଁ ପଇସା ନ ପାଇଥାନ୍ତି ନା ବାଟରୁ, ମୁଁ କେବେ ବି କହିନଥାନ୍ତି, କେବେ ବି ବିଶ୍ୱାସ କରିନଥାନ୍ତି କି କହିନଥାନ୍ତି।
କିନ୍ତୁ ତମେ କହିଲ, ତାପରଦିନ ମୋ ଦେହ ଖରାପ।
ହଁ।
ଏଇଟା ମାନେ କେଶବ ପୁରା ପ୍ରମାଣ ଅଛି। କେଶବ ରାଉତ ଯାହା ଚ୍ୟାନେଲ ମୁଁ କହୁଛି, କାଲି ତାଙ୍କ ନାଁରେ ସର୍ଚ୍ଚ କରିଥିଲି, ଆମେ ଦି ଜଣ କରିଥିଲୁ, ଫେସବୁକ୍ ପେଜରେ, ଇନଷ୍ଟାଗ୍ରାମରେ, ସବୁଥିରେ ମୁଁ ଛାଡ଼ିଛି। ତ କେଶବକୁ କମେଣ୍ଟ ଦେଇ ଏଥିରେ କହିପାରିବେ ଯେ କେଶବ ଉଦାହରଣ ଅଛନ୍ତି। ମୁଁ ସକାଳୁ ଉଠିଲା ବେଳକୁ ମୋ ଦେହ ଖରାପ। ମୁଁ କେଶବକୁ ଆଗ ଗଲି, ମୁହଁ ଦେଇନି, ମୁଁ କହିଲି କେଶବ, ମୋ ଦେହ ବହୁତ ଖରାପ ହେଲାଣି, ମୋର ପୁଣି ୟୁରିନ୍ ଇନଫେକ୍ସନ୍ ଆରମ୍ଭ ହେଇଗଲାଣି। ତ ଯେଉଁମାନେ କହୁଛନ୍ତି ଯେ ଏଗୁଡ଼ାକ ମିଛ କଥା, ଡ୍ରାମା କଥା, କେବେ ବି ସେମିତି ଭାବନ୍ତୁନି। ମୁଁ କହୁନି ଆପଣଙ୍କ ଜୀବନରେ ଏମିତି ହଉ, କାରଣ ଏଇଟା କାହା ଜୀବନରେ ନ ହଉ। ଆମେ ଯେଉଁ କଷ୍ଟ, ପାପୁନ ତା ନିଜ ମା ବାପାକୁ ହରେଇଛି, ଏଇ ବାବାଙ୍କୁ ଡାକିଲା ବେଳକୁ ଏଇ ବାବାକୁ ହରେଇଲା, ଏ ମାକୁ ଖୋଜିଲା ବେଳକୁ ମା ବି ରୋଗିଣା, ଗୋଟେ ପାଦ ଜମ ଉପରେ, ଗୋଟେ ପାଦ ଏଇଠି ତଳେ। ତ ସେମିତି ନାହିଁ, ସମସ୍ତେ ଆମେ ଦୁଃଖୀ ଅଛୁ। କିନ୍ତୁ ଆପଣମାନେ ଥରେ ଚିନ୍ତା କରନ୍ତୁ, ଗୋଟେ ଲୋକ ଡିପଲି ତା ଫ୍ୟାମିଲିକି ଛାଡ଼ିକି ଯାଇପାରୁନି। ଆଉ ଆପରେ ଆପଣ ଶୁଣିବେ, ଯୋଉଦିନ ମୋର ଡେଥ୍ ହବ, ତାପରଠାରୁ ମହେନ୍ଦ୍ର ପଣ୍ଡା ଏ ଜାଗାରେ କାହାକୁ ବି, ମୁଁ ତ କହୁଛି ପାପୁନକୁ ବି ସେ ଦେଖା ଆଉ କରିବେନି। ଏଇଟା ମୁଁ ପ୍ରମିସ୍ କରି କହୁଛି ତାଙ୍କ ତରଫରୁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଠିକ୍ ଲାଗିଛି, ତେବେ ଥରେ ବିଶ୍ୱାସ କରିବେ ଆଉ ମହେନ୍ଦ୍ର ପଣ୍ଡାକୁ ଭଗବାନଙ୍କୁ କହିବେ ତାଙ୍କ ଆତ୍ମାକୁ ଶାନ୍ତି ମିଳିଯାଉ, ପ୍ରଭୁ ତାଙ୍କୁ ଶାନ୍ତି ମିଳୁ, ଆଉ ସଂଘମିତ୍ରା ପଣ୍ଡାକୁ ନେଇ ସେ ସାଙ୍ଗେ ସାଙ୍ଗେ ଯାଆନ୍ତୁ। ତ ରଖୁଛୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।